ହାଇ ଫ୍ରେଣ୍ଡସ୍, ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମ ଅନୀଷା ମ୍ୟାଡ଼ାମଙ୍କର ଜନ୍ମଦିନ। ସେ ବସିଛନ୍ତି ଆଜି ମୋ ପାଖରେ। ତୁମ ଜନ୍ମଦିନ ନା ଆଜି? କୁହ ହଁ, କୁହ ହଁ,
ହଁ।
କହିଦିଅ ନମସ୍କାର। କୁହ, ସୁନା ପିଲାମାନେ କହିଦିଅନ୍ତି। କୁହ, କୁହ ନମସ୍କାର କୁହ। ଆଜି ଆମ ଅନୀଷା ମ୍ୟାଡ଼ାମଙ୍କର ଜନ୍ମଦିନ। ଅନୀଷାର ଆଜି ମନ ବହୁତ ଖୁସି ଅଛି।
ଏବେ ଉଠିଲା।
ଏବେ ଉଠିକି
ରେଡି ହେଇନାହିଁ।
ଶୋଇକି ଉଠିକି ଦାନ୍ତ ଫାନ୍ତ ଘଷା ଘଷି ଖାଇସାରିକି ବର୍ତ୍ତମାନ ଅନୀଷା ମ୍ୟାଡ଼ାମ ଆମର ବସିଛନ୍ତି। ତାପରେ ଅନୀଷା ମ୍ୟାଡ଼ାମ ଆମର ମନ୍ଦିର ଯିବେ ଗାଧେଇ ସାରିଲା ପରେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚୟ ଜାଣିପାରିବେ। ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଅନୀଷା, କ'ଣ କହିବ? କହିଦିଅ ନମସ୍କାର। କୁହ, ଆଜି ମୋ ଜନ୍ମଦିନ କୁହ। ସୁନା ପିଲା ବା, ସୁନା ପିଲାମାନେ କହିଦିଅନ୍ତୁ। କୁହ, ଆଜି ମୋର କ'ଣ ପାଠ ପଢୁଛ?
ସବୁ ପାଠ ପଢୁଛି କହିବ।
ABC.
ABCD। ଆଉ କ'ଣ ପଢୁଛ? ଭଲକରି କହିଦିଅ। ABCD କୁହ।
ନାନୀ କିନ୍ତୁ ଆଇସିରେ ରଖିଦେଇଛି।
ଦେଖନ୍ତୁ ସାଙ୍ଗମାନେ, ଅନୀଶାର ଜନ୍ମଦିନ ପାଇଁ ତାର ଡ୍ରେସ୍ ରଖାଯାଇଛି। ସେ କେଉଁ ଡ୍ରେସ୍ ପିନ୍ଧିବ ସେ ବାଛୁଛି, କେଉଁ ଡ୍ରେସ୍ ସେ ପିନ୍ଧିବ। 4, 5, 6 ପ୍ରକାର ଡ୍ରେସ୍ ରଖାଯାଇଛି। ବର୍ତ୍ତମାନ ସାଙ୍ଗମାନେ, ଆମେ ଆଜି ଅନୀଷା ଜନ୍ମଦିନ ପାଇଁ ମନ୍ଦିରକୁ ବାହାରି ଯିବା ପାଇଁ ରେଡ଼ି ହେଇଯାଇଛୁ। ଆଜି ହେଉଛି ସୋମବାର। ଚାଲନ୍ତୁ, ଅନୀଷା ମନ୍ଦିରକୁ ପଳାଇଛି, ଆମେ ଭାଇର ମୋର ଏବେ ମନ୍ଦିରକୁ ଯାଉଛି। ଚାଲନ୍ତୁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କ ସହିତ ମନ୍ଦିରରେ ମୁଁ କଥା ହେବି। ଆମେ ଆସି ଶିବ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଚାଲନ୍ତୁ, ଆମେ ସବୁ ଦେବାଦେବୀଙ୍କୁ ଦର୍ଶନ କରିବା। ଏଇଠୁ ଆମେ ଠାକୁରଙ୍କ ଭୋଗ ନେଇଥିଲୁ, ତାପରେ ଶିବ ମନ୍ଦିରରେ ପୂଜା କରିଥିଲୁ। ପ୍ରଥମେ ଆପଣମାନେ ସଙ୍କଟମୋଚନ ହନୁମାନଙ୍କୁ ଦର୍ଶନ କରିଦିଅନ୍ତୁ। ମା ମଙ୍ଗଳାଙ୍କୁ ଦର୍ଶନ କରନ୍ତୁ। ସୋମବାରରେ ଶିବ ଠାକୁରଙ୍କୁ ଦର୍ଶନ କରନ୍ତୁ। ତାପରେ ଆମେ ଶିବ ମନ୍ଦିରରେ ବେଢ଼ା ପରିକ୍ରମା କରିଥିଲୁ। ଗଣେଶ ଠାକୁରଙ୍କୁ ଦର୍ଶନ କରନ୍ତୁ।
କାର୍ତ୍ତିକ ପରା।
ସେ ଗଣେଶ କାର୍ତ୍ତିକ।
ଆପଣ ଜାଣିନାହାନ୍ତି?
ଶୁଣ, ମୁଁ ସେଦିନ ଡାଉଟ୍ କଲି, ଆରେ ଗଦା ନା କଣ ଦଉଛନ୍ତି?
ସବୁବେଳେ ତ ଶିବ ମନ୍ଦିରରେ ଗଣେଶ, କାର୍ତ୍ତିକ, ପାର୍ବତୀ ଆଉ
କେଲୋ ମୋ
ତାଙ୍କ ସ୍ତ୍ରୀ, ତାଙ୍କ ଛୁଆ।
କାର୍ତ୍ତିକେଶ୍ୱର ଠାକୁରଙ୍କୁ ଦର୍ଶନ କରନ୍ତୁ।
ଏଇ କୁଣ୍ଡ ସ୍ତ୍ରୀ ଲୋକ ଡିଅନ୍ତି।
ସେପଟେ କଣ ଆସନ୍ତି?
ଏଇ କୁଣ୍ଡ ସ୍ତ୍ରୀ ଲୋକ ଡିଅନ୍ତିନି।
ମା ପାର୍ବତୀଙ୍କୁ ଦର୍ଶନ କରନ୍ତୁ।
ହଁ, ଆସନ୍ତିନି, ସେ ତ ପଳେଇଲେଣି।
ଦେଖନ୍ତୁ, ଅନୀଷା ବର୍ତ୍ତମାନ ତା ବାବା ସହିତ ମନ୍ଦିର ବୁଲି ସାରି ଘରକୁ ଯାଉଛି। ବର୍ତ୍ତମାନ ଆମର ଶିବ ମନ୍ଦିର ବୁଲା ସରିଗଲା। ଆମେ ବର୍ତ୍ତମାନ ଆଉ ଗୋଟେ ମନ୍ଦିରକୁ ଯାଉଛୁ। ମନ୍ଦିର ଦେଖା ସରିଗଲା।
ଆପଣ ଯିବ ନେଇଯାଉନାହାନ୍ତି। ନାଇଁ, ମୁଁ ଟିକେ ଯିବା ଏଠିକି ଟିକେ, ଆପଣ ନେଇଯାଆନ୍ତୁ। ସେ ଜଗନ୍ନାଥ ମନ୍ଦିର ଯିବି।
ବର୍ତ୍ତମାନ ଆମେ ସଙ୍କଟମୋଚନ ହନୁମାନ ଠାକୁରଙ୍କୁ ଦର୍ଶନ କରିବା ପାଇଁ ପଳାଇଗଲୁ। ତାପରେ ଆମେ ହନୁମାନ ମନ୍ଦିର ଚାରିକଡ଼ ଟିକେ ପରିକ୍ରମା କରିଲୁ। ହନୁମାନ ମନ୍ଦିର ଦର୍ଶନ କରି ଆମେ ଜଗନ୍ନାଥ ମନ୍ଦିର ଆସିଲୁ ଠାକୁରଙ୍କ ଦର୍ଶନ କରିବା ଲାଗି। ଆମେ ଆସି ଜଗନ୍ନାଥ ମନ୍ଦିରରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିବା। ବଳଭଦ୍ର ଠାକୁର, ମା ସୁଭଦ୍ରା, ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରନ୍ତୁ। ଉପରେ ନବଗ୍ରହ ଠାକୁରଙ୍କୁ ଆପଣମାନେ ଦର୍ଶନ କରନ୍ତୁ। ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ଦର୍ଶନ କରନ୍ତୁ। ମନ୍ଦିର ଚାରିକଡ଼ ପରିକ୍ରମା କରିଥିଲୁ। ମା ବିମଳା ମାଙ୍କୁ ଦର୍ଶନ କରନ୍ତୁ। ସଙ୍କଟମୋଚନ ହନୁମାନଙ୍କୁ ଦର୍ଶନ କରନ୍ତୁ। ସବୁ ସଙ୍କଟରୁ ଆପଣମାନଙ୍କୁ ନିଶ୍ଚୟ ରକ୍ଷା କରିବେ। ଦେଖନ୍ତୁ ଅନୀଶାର କି ନାଚ। ଅନୀଶାର ମନ ପୁରା ଖୁସି ଅଛି। ଦେଖନ୍ତୁ, ଜନ୍ମଦିନରେ ଅନୀଷା ଆମର କୁରକୁରି ଖାଉଛି। ଏଇ ଅନୀଶାର ମୁହଁ। ବର୍ତ୍ତମାନ ସାଙ୍ଗମାନେ, ଆମେ ମନ୍ଦିରରୁ ଆସିଯାଇଛୁ। ଦେଖନ୍ତୁ, ଅନୀଷା ଗରମ ହେଲା, ଅନୀଷା ପୁରା କୁରକୁରି ଖାଉଛି। ଆମେ ଖାଇନୁ, ଆମେ ବର୍ତ୍ତମାନ ଏବେ ଯାଇ ବର୍ତ୍ତମାନ ଏବେ ଖାଇବୁ। ଅନୀଷା କୁରକୁରି ଖାଉଛି। ଅନୀଷାକୁ ବହୁତ ଜୋରେ ଭୋକ ଲାଗୁଛି। ଅନୀଷା, ବହୁତ ଜୋରେ ଭୋକ ଲାଗୁଛି ନା? ଆଉ କ'ଣ କୁହ ସାଙ୍ଗମାନେ, ନମସ୍କାର କୁହ, କୁହ। ସୁନା ପିଲାମାନେ କୁହନ୍ତୁ। ଅନୀଷା ଜନ୍ମଦିନ ପାଇଁ ଆଜି ଆମର ତିନିଟା ମନ୍ଦିର ବୁଲିକି ଯିବା ହେଇଗଲା। ମନ୍ଦିର ବୁଲିକି ଆସିବା ଆମର ହେଇଯାଇଛି। ବର୍ତ୍ତମାନ ଆମେ ଖାଇବା ଚାଲିଛି ପଖାଳ ଭାତ, କାକୁଡ଼ି ସାଲାଡ଼, ଆଳୁ ଭଜା, ଖଟା। ଆଉ ଭାଉଜର ମୋର ଖିଆ ଚାଲିଛି। ଭାଉଜର ରୁଟି, ଚା ଆଉ ଭଜା ଆମର ଖିଆ ଚାଲିଛି। ବର୍ତ୍ତମାନ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବୁ।
ଓକେ।
ବର୍ତ୍ତମାନ ଟାଇମ୍ ଆସି 11:20 ବାଜିଗଲାଣି। ଆମର ଖିଆପିଆ ସବୁ ସରିଯାଇଛି। ଆଉ ତନିଷା ଏବେ ସ୍କୁଲ ଆସି ବସିଛି।
ସୁନା, ଚା ଚେଞ୍ଜ କରିଦେ।
ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଯା, କୁଆଡ଼େ ଗଲା ଅନୀଷା? କୁଆଡ଼େ ଗଲା ଅନୀଷା? କୁଆଡ଼େ ଗଲା ଅନୀଷା? କୁଆଡ଼େ ଗଲା? ହଉ ହଉ ହଉ, ଲୁଚ।
ଦେଖନ୍ତୁ ମୋର ନୂଆ ହେୟାର।
ଅନୀଷା ସ୍କୁଲରୁ ହାଲି ହାଲି ଆସିକି ବସିଯାଇଛି।
ହ୍ୱାଟ୍ସଆପ୍ କେମିତି ଖୋଲନ୍ତି ଖୋଲ ଟିକେ। ନେ। ସେ କଣ ଗୋଟେ ପିନ୍ ନମ୍ବର ମାଗିଛି ଗୋଟେ ଘରେ କରିଦେଲେ।
କୁଆଡ଼େ ଗଲା ଅନୀଷା ଆମର? କୁଆଡ଼େ ଗଲେ?
କଣ ହ୍ୱାଟ୍ସଆପ୍?
ହେଇନାହିଁ। ହଉ ହଉ, ଲୁଚ। ଦେଖନ୍ତୁ, ଅନୀଷା ଜନ୍ମଦିନରେ ଅନୀଷାର ମନ ବହୁତ ଖୁସି।
ମୁଁ ଲୁଚୁଥିଲି।
ହଉ, ଆଉ ଟିକେ ଲୁଚିବ ଆଉ।
ଆଉ।
ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 3:30 ବାଜିଯାଇଛି। ଆମର ଖିଆପିଆ ସରିଯାଇଛି କେତେବେଳଠୁ, ତା ସହିତ ବାସନ ମଜାମଜି ସରିଯାଇଛି। ଭାଉଜ ଅନୀଷା ଜନ୍ମଦିନ ପାଇଁ କ୍ଷୀରି ତିଆରି କରିସାରିଛି। ବର୍ତ୍ତମାନ ଏବେ ପନିର ଛଣା ହେବ। ତା ସହିତ ଆଜି ମୁଁ ସକାଳୁ ଆପଣମାନେ ଦେଖିଲେ, ମୁଁ ଆଜି 3ଟା ମନ୍ଦିର ବୁଲିଲି। ତା ସହିତ ଆଜି ଠାକୁରଙ୍କ ଖେଚୁଡ଼ି, ମିଠା ଖେଚୁଡ଼ି ଖାଇଥିଲା। ତା ସହିତ ଠାକୁରଙ୍କ ଅନ୍ନ, ଡାଲମା, ଶାଗ ଭଜା। ଆଜି ମାନେ ଦିନଟା ବହୁତ ଭଲରେ କଟିଲା। ଠାକୁରଙ୍କ ମାନେ ଠାକୁରଙ୍କ ଦର୍ଶନ କରି ଆଜି ମାନେ ମନ ଆତ୍ମା ପୁରା ଆଜି ଶାନ୍ତି ହେଇଗଲା ମୋର। ତାପରେ ଠାକୁରଙ୍କ ଅନ୍ନ ପାଇକି ଆହୁରି ମାନେ ମନଟା ପୁରା ଖୁସି ହେଇଗଲା। ଆଜିର ଭିଡ଼ିଓ ମୁଁ ସାଙ୍ଗମାନେ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଗକୁ ଅନୀଷାର ଭିଡ଼ିଓ ଆସୁଛି, ଆପଣମାନେ ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ।